ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଞ୍ଜନା, ମୋ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳଟାରେ ଶାଢ଼ୀ ପିନ୍ଧି କୁଆଡ଼େ ବାହାରିଛି, ଆପଣମାନେ ଡାଉଟ୍ରେ ଥିବେ। ଆଜ୍ଞା, ଆପଣମାନେ ଜାଣିନାହାନ୍ତି କି ଆଜି ପରା ସାବିତ୍ରୀ ବ୍ରତ? ବଟ୍ ମୁଁ ସାବିତ୍ରୀ ବ୍ରତ କରିନାହିଁ, କିନ୍ତୁ ବାହାରିଛି ମନ୍ଦିରକୁ। ତ ମନ୍ଦିରକୁ ଯିବା ଆଗରୁ ଏଠି ମୋ ନାନୀ ପୂଜା କରିଦେଇଥିଲେ, ତ ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି। ଦେଖନ୍ତୁ ତାଙ୍କର ସାବିତ୍ରୀ ବ୍ରତ। ତ ବାହାରିକି ଆମେ ରେଡ଼ି ହେଇଗଲୁ। ଏପଟେ ଝିଅ ଆମର ଦୌଡ଼ି ଦୌଡ଼ି ଆଗରେ ଯାଉଛି, କାହିଁକିନା କାଳେ ନନା ପଳେଇଯିବେ ସେଇଥିପାଇଁ। ଏପଟେ ଏ ମା ପୁଅ ଦୁଇ ଜଣ ରେଡ଼ି ହେଇକି ଆମେ ଚାଲିଲୁ ଚାରିଜଣ ମନ୍ଦିରକୁ। ତ ଆଜି କିଛି ରୋଷ୍ଟିଂ ଭିଡ଼ିଓ ଆଣିନାହିଁ, ତ ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ବି ମୋର ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି? ଆଗକୁ ଆଣିବି ରୋଷ୍ଟିଂ ଭିଡ଼ିଓ। ତ ଆସିକି ପ୍ରଥମେ ଗୋଟେ ବସ୍ ଷ୍ଟାଣ୍ଡରେ ବସିଗଲୁ। ବସ୍ ଷ୍ଟାଣ୍ଡଟା ହେଉଛି ମାନେ ଏଇଟା ଗୋଟେ ଆପାର୍ଟମେଣ୍ଟ ତଳେ ଅଛି, ଯାହାକି ମୁଁ ଜାଣିନି ଏଇଟା କେଉଁ ପ୍ରକାର ବସ୍ ଷ୍ଟାଣ୍ଡ। ତ ଆପଣମାନଙ୍କୁ ବି ଦେଖାଉଛି। ଆଉ ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ଗଣପତି ବାପାଙ୍କ ମନ୍ଦିର। ତ ଏଠିକି ଆମେ ଆସିଥିଲୁ ପୂଜା କରିବା ପାଇଁ, କିନ୍ତୁ ଗେଟ୍ ବନ୍ଦ ଥିଲା। ନନା ଆମର ପଳେଇଲେ, ଜଷ୍ଟ ଖାଲି ଆମେ ଲେଟ୍ ହେଇଗଲୁ, ପଳେଇଲେ ତାଙ୍କର ପୂଜା କରିକି। ଆଉ ଏଇ ସାଇଡ଼୍ରେ ଆପାର୍ଟମେଣ୍ଟ ଅଛି, ଆଉ ଏଇଟା ହେଉଛି ଆପାର୍ଟମେଣ୍ଟକୁ ଯିବା ପାଇଁ ରାସ୍ତାଟା। ତା ସାଇଡ଼୍ରେ ଅଛି ବସ୍ ଷ୍ଟାଣ୍ଡଟା। ଆପଣମାନେ ଜାଣିଛନ୍ତି କି ନା ନାହିଁ, ଯଦି ନିହାତି କମେଣ୍ଟରେ କହିବେ। ଆଉ ଝିଅକୁ କହିଲେ ଟିକେ ଭଗବାନଙ୍କୁ ଜୁହାର କରିଦେ, ସିଏ ତାର କ'ଣ ରାଗିଛି କି କ'ଣ ମୁଁ ଜାଣିନି, ସିଏ ତ ଜମାରୁ ଜୁହାର କଲାନି। ଆସିକି ଆମେ ବସି ପଡ଼ିଲୁ ଗୋଟେ ଜଙ୍ଗଲ ଜାଗାରେ। ଜଙ୍ଗଲରେ ମାନେ ଗଛ ଗୁଡ଼ା ଲଗା ହେଇଛି ଆଉ ସେମିତିକା। ଆଉ ଜଙ୍ଗଲ ମାନେ କ'ଣ, ଜଙ୍ଗଲ ଫଙ୍ଗଲ ଭାବି ପକାଉଛନ୍ତି ସମସ୍ତେ। ଏଇଟା ଆସିକି ଆମେ ଟିକେ ରେଷ୍ଟ ନେଉଥିଲୁ, ସେଇଥିପାଇଁ ଖରା ବି ପ୍ରବଳ ହେଇଥିଲା। ଖରା ସେମିତିକା ଆଉ କମ୍ ସବୁ ସେମିତିକା ହେଇଥିଲା। ଆଉ ଏପଟେ ତାଙ୍କର ତିନି ଜଣ ଫଟୋ ଉଠାଉଥିଲେ, ମୋତେ ଜମାରୁ ବି ଡାକୁନାହାନ୍ତି। ହଉ ହଉ, ଫଟୋ ଉଠାଅ ଉଠାଅ, ନିହାତି ଫଟୋ ଉଠେଇ ସାର, ତମ ତିନି ଜଣଙ୍କୁ ଦେଉଛି। ଏପଟେ ଗାଡ଼ି ଯାଉଥିଲା ଆଉ ମୁଁ ଏଠି ବସିଥିଲି। ଆଉ ଏପଟେ ସାଇଡ଼୍ରେ ହେଉଛି ଗଛ ଗୁଡ଼ା ଥିଲା। ଆଉ ତାପରେ ଆସିକି ମୁଁ ଶୋଇପଡ଼ିଥିଲି, ଆଉ ତ କିଛି ବ୍ଲଗ୍ ଭିଡ଼ିଓ ବନେଇ ନଥିଲି। ତାପରେ ଉଠିକି, ଶୋଇ ଉଠିକି ଟିକେ ମେକଅପ୍ ସେକଅପ୍ ହେଇକି ଟିକେ ରିଲ୍ସ ବନେଇଲି। ଯାହା ବି ହେଉନା କି ନାହିଁ, ରିଲ୍ସଟା କିନ୍ତୁ ଯିବନି ମୋର, ସେଥିପାଇଁ ଟିକେ ରିଲ୍ସ ବନେଇ ପକେଇଲି। ଆପଣମାନଙ୍କୁ ମୋ ଲୁକ୍ଟା କେମିତି ଲାଗୁଛି ଟିକେ ନିହାତି କହିବେ। ତାପରେ ଆପଣମାନେ ଭାବୁଛନ୍ତି ଯେତେ ଦୁଃଖରେ ମଣିଷ ଥିଲେ କେମିତି ହସି ପାରନ୍ତି। ଆଜ୍ଞା, ମୁଁ ହସେ, କାହିଁକିନା ମୁଁ ହେଉଛି ବିଲଜ୍ଜିଆ, ନିର୍ଲଜ୍ଜିଆ, ଯାହା ମୋତେ କହିପାରିବେ, ଆଉ ମୁଁ କିନ୍ତୁ ହସେ। ତ ଆପଣମାନେ ବି ହସିବା ଶିଖନ୍ତୁ। ଆଉ ତ ଆଜିକାର ଭିଉ, ଏପଟେ ଦୁଇ ଜଣଙ୍କର ଭାଇ ଭଉଣୀଙ୍କର ଖେଳ ଚାଲିଥିଲା। ମଝିରେ ମଝିରେ ଡୁବଡାବ ହେଇଯାଏ ସେମାନଙ୍କର, ଚଳେ ମଝିରେ ମଝିରେ। ଆଉ ତ ଏମାନେ ଦୁଇ ଜଣଙ୍କର ଢୁବଡାବ। ଦେଖନ୍ତୁ, ଏପଟେ ସାଇଡ଼୍ରେ କେତେ ସୁନ୍ଦର ଦେଖାଉଛି ନା, ମୁଁ ଆପଣମାନଙ୍କୁ ଦେଖାଉଛି। ଆରେ କ୍ୟାମେରାଟା ବୁଲାଲ ଜଲ୍ଦି। ହେଇ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା ମେଘଟା। ତ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଆଜିକା ବ୍ଲଗ୍ ଏତିକି ଥିଲା। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। କ'ଣ ସବୁ କ'ଣ କହିବି ନା କ'ଣ କରିକି ଯାଉନ, ବସିଛ ଖାଲି। ଆଉ ସପୋର୍ଟ କରନ୍ତୁ ସମସ୍ତେ ମୋତେ, ବୁଝିଲା କି? ଆଉ ସବୁବେଳେ ହସିଥାଅ ଖିଲି ଖିଲି।